କରିକିରି ଘରକେ ଦେଖବାର୍ ସାଙ୍ଗେ ନିଜେ ଦୁଇ ପଇସା କମାବାର୍ ଲାଗି ଚିନ୍ତା କଲେ, କାମ ମୂଲ କଲେ ଆର୍ ସଫଲ ହେଇଛନ୍। ନିଜର ପସନ୍ଦର କାମ କରୁଛନ୍ ଆର୍ ଦୁଇ ପଇସା ବି କମଉଛନ୍। ଆଚାର ଦେଇଛେ ଗୃହିଣୀମାନଙ୍କୁ ରୋଜଗାର। ରକମ ରକମର ଆଚାର ବନଉଛନ୍, ଦୁଇ ପଇସା କମଉଛନ୍। ଦେଖମା, ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମିଠା ଆଚାର୍, ଖଟା ଆଚାର୍, ତାର ସାଙ୍ଗେ ଫେର୍ ଆମଷଢା, ଲେମ୍ବୁ, ଲେସୁନ୍, ପଣସ୍, କରଡି, କରମଙ୍ଗା ଆର୍ ତେତେଲ୍ ଆଚାର୍। ଏତକି ରକମର ଆଚାର୍ ବନଉଛନ୍, ବିକୁଛନ୍ ଆର୍ ରୋଜଗାର ପାଇଛନ୍। ଆମ୍ ଚଁଛାନୁ ମୁଲ୍ କରି ମସଲା ପାଗି କରି ପ୍ୟାକିଂ କରବାର୍ ତକ୍ ସବୁ କାମ୍ କରୁଛନ୍ ଇ ମହିଳାମାନେ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ୍ ପ୍ରଧାନଟିକ୍ରା ଗାଁନେ ଅଛେ ଓମ୍ ଶାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। 10 ଜଣ ମିଶନ୍ ଶକ୍ତିର୍ ମହିଳା ବର୍ଷେ ତଲେ ମିଶିକରି ମୂଲ୍ କରିଥିଲେ ଆଚାର ବନା କାମ୍। ପହେଲା 25 କେଜିର ଆଚାର ବେପାର କଲେ। ଲୁକଙ୍କର୍ ଭିତରେ ତାଙ୍କର କାମର ଆଦର ବଢୁଥିବାର୍ ଲାଗି ବନେ କମ୍ ଦିନ ଭିତରେ ଏକା କ୍ୱିଣ୍ଟାଲେ ଆଚାର ବନାଲେ। ଇହାଦେ ରୋଜଗାର ବି ଭଲ୍ ହେଉଛେ।
ଆମର୍ ବର୍ଷେ ହେଲା ଗ୍ରୁପ୍ ଖୁଲବାରଟା। ଆମେ ଗ୍ରୁପ୍ ଖୁଲି ସାରଲୁ କି ଦିନେ ବି ନାଇଁ ବସି, ନେକ୍ସଟ ହେଟା ଖରା ଦିନ ହେଇଥାଏ। ଆଉ ତାରପରେ ଆମେ କାଁ କଲୁ ନା ଆଚାର ବନାମା କହିଲୁ, କେହି ଆଉ ବସିକି ନାଇଁ ରହି ଆଚାର ବନାଲୁ। ଆମେ ସିଜନ୍ ହିସାବରେ ଯେନ୍ ଯେନ୍ ଯାହା ଯାହା ମିଲୁଛେ ଆମେ ସବୁ ଆଚାର ବନଉଛୁ। ଆମ୍ ନୁ ଆରମ୍ଭ କରିକି ଆମର ଖଟା ମିଠା ଆଉ ଆମର୍ ହେଲା କରମଙ୍ଗା ଆଚାର କରୁଛୁଁ, ଓଉ, ଆମର୍ ତେତେଲ୍, ଭେରାଇଟି ଭେରାଇଟି ଆମେ ଆଚାର କରୁଛୁ। ଯେନ୍ ସିଜନ୍ରେ ଯେନ୍ଟା ମିଲସି ଆମର୍ନୁ ସରବାଣୀ ବାଲେ ବି ନେସନ୍, ପ୍ଲସ୍ ଲୋକାଲ୍ ଯେତ୍କି ଆମର୍ନୁ ନଉଛନ୍ ସଭେ ଆମର୍ ରେଗୁଲାର କଷ୍ଟମର୍ ହେଇଗଲେନ। ଆମକୁ ବାହାରକେ ବି ଯେତ୍କି ଯିବାକେ ନାଇଁ ପଡ଼ବାର୍। ଯେନ୍ଟା ବି ଆମେ କରୁଛୁଁ ସବୁ ବିକ୍ରି ହେଇଯାଉଛେ, ଆମେ ପୁରେଇ ବି ନାଇଁ ପାରବାର୍। ଆଉ ବହୁତ ଖୁସି ଲାଗୁଛେ, ଭାବି ନାଇଥାଇ ଆମେ ଏତ୍କି ସକ୍ସେସ୍ ହେମୁ ବୋଲି। ଆଉ ବହୁତ ଖୁସି ଲାଗୁଛେ ଯେହେତୁ ଆମେ ଘରେ ଇଟା ବନଉଛୁ, କେନ୍ସି ଆମେ ବାହାରକେ ଯିବାର୍କେ ବି ଆମକୁ ନାଇଁ ପଡ଼ବାର୍, ଆନିକିନା ଘରେ ଘରେ ବନେଇ ପାରୁଛୁ। ତାପରେ ଯିଏ ଥରେ ଶୁଣଲା ସେ ତାନୁ ତାନୁ ଶୁନିକି ଆଉ ନିହାତି କଷ୍ଟମର୍ ବଢ଼ତେଲ୍ ଯାଉଛନ୍ ଆଉ ବହୁତ ଖୁସ୍ ଅଛୁ ଏଥି ଆମେ ବନେଇକିନା। ଆଶା କରୁଛୁ କିଛି ଆମେ ଆଗ୍କେ ବି ଏନ୍ତା ଯଦି ହେବା ସୁବିଧା ବେଲେ ଆମର୍ ଯେନ୍ଟା ସେଣ୍ଟର୍ ଜାଗା ହେନୁ ବି କିଛି ଆମେ ଏନ୍ତା ସପ୍ ଦେଇକିନା ହେନୁ ବିକବାର୍ ଲାଗି ଆମେ କିଛି ମାନେ ଆଇଡ଼ିଆ ଭାବୁଛୁ। ଆମେ ଫାଷ୍ଟ ତ ଯେତେବେଲେ ବନାଲୁ, ଫାଷ୍ଟ 50 କେଜି ବନାଲୁ। 50 କେଜିଟା ଆମେ ପୁରେଇ ନାଇଁ ପାରିଲୁ, 2 ମାସ ଭିତରେ ସରିଗଲା। ନେକ୍ସଟ ଆମର ଆଇଡ଼ିଆ ହେଇଗଲା। ତାରପରେ ଇଥର ଆମେ କୁଇଣ୍ଟାଲେ ପାସ୍କେ ବନେଇଥିଲୁ ଯେ କୁଇଣ୍ଟାଲେଟା ସରିଗଲାନ, ବହୁତ କମ୍ ଅଛେ। ଆଉ ଅଲଗା ଅଲଗା ଆଚାର ମାନେ ଅଛେ ଯେନ୍ଟାକି ଆମେ ସିଜନ୍ ହିସାବରେ ବନାସୁଁ, ଯେନ୍ଟା ବି ବନାଲେ କିନ୍ତୁ ସରିଯାଉଛେ। ଯେହେତୁ ଆମେ ଲୋକାଲ୍ ମାର୍କେଟରେ ଯେନ୍ଟା ବିକ୍ରି ହଉଛେ କି ଆମର୍ କମ୍ପାନୀ ମାର୍କର ଯେନ୍ଟା ବିକ୍ରି ହଉଛେ, ତାନୁ ଆମେ ଟିକେ କମ୍ରେ ଛାଡ଼ୁଛୁ, ଆମେ ବେଶୀ ଲାଭ ନାଇଁ ରଖବାର୍। ଆଉ ଯେନ୍ମାନେ ବି ଖାଉଛନ୍ ଘରୁଆ ଟେଷ୍ଟ ପାଉଛନ୍ ବେଲେ ଆମରଟା ବହୁତ ବଢ଼ିଆ ବିକ୍ରି ହଉଛେ। ଇ ସବୁ ଆମର୍ ଲୋକାଲ୍ ମିଲି ଯାଉଛି। ଆମର୍ ଯେହେତୁ ଗାଁ ଜାଗା ଏ, ସମସ୍ତଙ୍କର ବାରିମାନଙ୍କୁ ବି ଅଛେ। ଆଉ ଯେନ୍ଟା ବି ନାଇଁନ ଘିନିକିନା ଆମେ ଆନି ଆଉଛୁ, ମିଲି ଯାଉଛି ଯେହେତୁ ଇଟା ଆମର୍ ଗାଁ ଏରିଆ ଏ। ଆଉ ବହୁତ ଖୁସି ଲାଗୁଛେ ଯେହେତୁ ଘରେ ଥାଇକି ଜିନିଷଟା ହେଇପାରୁଛେ। ଘରର୍ ଆମର୍ ଯେ ମା ମାନେ ଅଛନ୍, ଘରର୍ କାମ୍ ଧାମ୍ ସାରିକିନା ମଝି ଯେନ୍ ଟାଇମ୍ରେ ଆମେ ଏମାନଙ୍କର ଟାଇମ୍ଟା ୱେଷ୍ଟ ହଉଥିଲା, ହେ ଟାଇମ୍ରେ ଏମାନେ ୟୁଜ୍ କରିକିନା ପଇସା ଆମେ ଯେନ୍ କମଉଛୁ, ହେଥି ବହୁତ ଖୁସି ଲାଗୁଛେ। ଲାଗୁଛେ କି ଯେନ୍ ଟାଇମ୍ଟା ବହୁତ ଆମେ ଟାଇମ୍ ୱେଷ୍ଟ କରିଦେଇଛୁ, ଏଇଟା ଆଗରୁ କରିଥିଲେ ଆଉ ବହୁତ ଭଲ ହେଇଥିତା।
200 ଗ୍ରାମନୁ ମୂଲ୍ କରି 2 କେଜି, 4 କେଜି, 5 କେଜି ଯିଏ ଯେତେ ମାଗଲେ ଦେଇଥିସନ୍। ନିଜେ ଘରେ ବନେଇକରି ସବୁ ଆଚାରକେ ଯତନ କରି କରି ଘରର୍ କାମଧନ୍ଦା ସରଲେ ଯେନ୍ ସମିଆ ମିଲସି ସେଥିରେ ଇ କାମେ ଲାଗି ଯାଉଛନ୍। ଘରେ ବସି ନାଇଁ ରହିକରି ଏତ୍କି କାମ କରୁଥିବାର୍ ଲାଗି ଦୁଇ ପଇସା ବି କମଉଛନ୍। ସ୍ଥାନୀୟ ଲୋକମାନେ ଘରକେ ଆସିକରି ତାଙ୍କର୍ ଠାନୁ ନେଇଥିସନ୍, ଏନ୍ତାକି ଅର୍ଡର ବି ମିଲିଥିସି। ସିଆଡ଼େ ଯେ ପାଖର ଷ୍ଟୋର ଆର୍ ସମ୍ବଲପୁର, ବରଗଡ଼କେ ବି ପଠଉଛନ୍। ବିକ୍ରି ବଟା ଲାଗି କେନ୍ ବାହାରକେ ବି ଯିବାର୍କେ ନାଇଁ ପଡ଼ବା।
ଆମେ ଘରର୍ କାମ୍ କରି କରି ଯେନ୍ ବାକି ଟାଇମ୍ ନୁ ଖାଲି ଟାଇମ୍ରେ ଆମେ ଯେନ୍ ବସିକରି ରହୁଥିଲୁ, ଆମକୁ ବୋର୍ ବି ଲାଗୁଥିଲା ଘରେ। ଆଉ ସେତ୍କି ବେଲେ ଆମେ ଇ ଆଚାର୍ କାମ୍ କରୁଥିଲୁ। ଆଉ ଆମକୁ ଭଲ୍ ଲାଗୁଛେ, ଇହାନି ଆଚାର୍ କାମ୍ କରବାର୍ ଲାଗି ଆମକୁ ଭଲ୍ ଲାଗୁଛେ। ଆମେ ବର୍ଷେ ହେଲା ଇ ଗ୍ରୁପ୍ ଖୋଲିଲୁ, ବର୍ଷେ ହେଲା କି ଆମେ ସେ ଖରା ମାସ୍ ଥିଲା, ସେନୁ ଆମ୍ ଆନିକରି ଆମେ ଘରେ ବନାଲୁ। ହଁ, ସମସ୍ତେ ଆମେ ମିଶିକରି କରସୁଁ ଏକା। ଆମନୁ ଓଜନ ମେସିନ୍ ଅଛେ, ସିଲ୍ କରସୁଁ ଆମେ। ଯେ ଯେତ୍କି ମାଗଲା ଆମେ 200 ଗ୍ରାମ ନୁ ମୂଲ୍ କରି କରି 2 କେଜି, 4 କେଜି, 5 କେଜି ବି ଆମେ ଦଉଛୁଁ। ଆଉ ଆମେ ନିଜେ ଭରି କରି ସିଲ୍ କରି କରି ଦଉଛୁଁ। ବହୁତ ଭଲ୍ ଲାଗୁଛେ, ବହୁତ ଖୁସ୍ ଲାଗୁଛେ।
ଆମେ ଯେନ୍ ଆଚାର୍ ବନଉଛୁଁ, ଆଦେ ଆମକୁ ବହୁତ ଲାଭ ହଉଛେ। ଆଉ ଯେନ୍ ଜିନିଷ୍ ଆମେ ଘର ଲାଗି ଗଲେ କରୁଥିଲୁ, ସେଟା ଆହାଦେ ଆମକୁ ବିକି କରି ସେଥିରେ ଗଲେ ଲାଭବାନ ହେଇ।
ଦିନେ ଘରର୍ ଖାଇବାର୍ ଲାଗି ବନଉଥିଲେ ଆଚାର୍, ଇହାଦେ ସେ କାମକେ କରିକିରି ସେନୁ ଦୁଇ ପଇସା କମଉଛନ୍। ନିଜର ପସନ୍ଦର କାମ ବି କରୁଛନ୍ ଆର୍ ରୋଜଗାର ବି ହେଉଛେ। ସରକାରୀ ହିସାବେ ତହକ ମିଲଲେ ଆଗକେ ଆର୍ ଭିନ୍ ଭିନ୍ ରକମର କାମ କରିପାରବେ ବୋଲିକରି କହିଛନ୍ ଓମ୍ ଶାନ୍ତି ଏସଏଚଜିର ମହିଳାମାନେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।